ହାତେଇବାକୁ ଗୋଲାପୀ ଚିତ୍ର ଦେଖାଇଲେ ବିଦ୍ୟୁତ୍ ବିତରଣ କମ୍ପାନୀ। ପରେ ଧରାପଡ଼ିଛି କମ୍ପାନୀଙ୍କ ଅସଲ ରୂପ। ପ୍ରଥମେ କହିଲେ ନୂଆ କେବଲିଂ ଓ ଖୁଣ୍ଟ ପୋତିବାକୁ ବିଦ୍ୟୁତ କାଟ ହେଉଛି। ଏପରି ଭୁଆଁ ବୁଲାଉ ବୁଲାଉ କାଳବୈଶାଖୀ ଧରା ପକେଇ ଦେଇଛି ଚଞ୍ଚକତା। କାଳବୈଶାଖୀ ପରେ ମନ୍ଥର ଗତିରେ ମରାମତି ନେଇ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ପ୍ରାକୃତିକ ବିପର୍ଯ୍ୟୟ ପରର ବ୍ୟାକଅପ୍ ପ୍ଲାନ୍ ନଥିବାରୁ ବିଦ୍ୟୁତ୍ ବିତରଣ କମ୍ପାନୀକୁ ଭର୍ତ୍ସନା କରିଛନ୍ତି ରାଜନେତା। ଏବେ କୈଫିୟତ ଦେବାରେ ବ୍ୟସ୍ତ ଟାଟା ପାୱାର। କାଳବୈଶାଖୀର 3 ଦିନ ପରେ ମରାମତି କାମର ଫଟୋ ଟ୍ୱିଟରରେ ଛାଡ଼ି ଦୋଷ ଲୁଚାଇବାକୁ ଟାଟା ପାୱାର ଚେଷ୍ଟା କରୁଛି। ଏହାକୁ ଶିକ୍ଷା ଭାବେ ଗ୍ରହଣ କରି ବିଦ୍ୟୁତ ସରବରାହର ଅପଡେଟ୍ ଡାଟା ଦେବାକୁ ଜୋର ଦେଇଛନ୍ତି ବିଜେଡି ନେତା। ହସ୍ପିଟାଲରେ ମଧ୍ୟ ବିଦ୍ୟୁତ କାଟ ହେଉଛି, ସେଠାରେ କେବଳ ଏମର୍ଜେନ୍ସି ଲାଇଟ୍ ହିଁ ଭରସା।
ମୁଁ ଭାବୁଛି କି ଏଥିରେ ଯେଉଁ ଡିଜାଷ୍ଟର ରିକଭରି ପ୍ଲାନ୍ ଯେଉଁଟା ହେବା କଥା, ସେ ରିକଭରି ପ୍ଲାନ୍ଟା ଯେଉଁ ଡିସ୍କମ୍ ମାନେ ନେଇଛନ୍ତି, ସେଇଟାକୁ ବୋଧେ ଭଲ ଭାବେ ଏଷ୍ଟାବ୍ଲିଶ୍ କରିନାହାନ୍ତି ଆଉ ତାକୁ ଟେଷ୍ଟ କରିନାହାନ୍ତି। ଏଇଟା ଗୋଟିଏ ତାଙ୍କ ପାଇଁ ଶିକ୍ଷା ହେବା ଉଚିତ କି ଯଦି ଆଉ କିଛି ବଡ଼ ଧରଣର ପରେ ଆସେ, ତାହେଲେ they should be able to tell, ଆମ ସିଟିଜେନ୍ ମାନଙ୍କୁ କହିପାରିବେ କି ଏତେ ଦିନ ଭିତରେ ଲାଇନ୍ ଆସିବ, ଏତେ ଦିନ ଯାଏଁ ଆପଣ ଅପେକ୍ଷାରେ ରହିବେ। ସେଇଟା ଗୋଟିଏ ହେଉଛି ଗୁଡ୍ ବିଜନେସ୍ କଣ୍ଟିନ୍ୟୁଟି ପ୍ଲାନ୍ର। ଯେତେ ଯାହା ଇନଫ୍ରାଷ୍ଟ୍ରକ୍ଚର କଲେ ବି ଯେତେବେଳେ ଗୋଟେ କାଲାମିଟି କିମ୍ବା କୌଣସି ଗୋଟିଏ ଡିଜାଷ୍ଟର ଟାଇପ୍ ଆସିବ, ସେତେବେଳେ ଇନଫ୍ରାଷ୍ଟ୍ରକ୍ଚର ବାଧାପ୍ରାପ୍ତ ହେବ, କିନ୍ତୁ ସେଥିପାଇଁ ସଦାବେଳେ ବ୍ୟାକଅପ୍ ରଖିଯାଏ। ତେଣୁ ସେ ଯେଉଁ ବ୍ୟାକଅପ୍ ଇନଫ୍ରାଷ୍ଟ୍ରକ୍ଚରଟା ଅଛି ଆଉ ସେଇଟା ଠିକ୍ ଭାବରେ କାମ କରିବା ବି ଦରକାର, ଟେଷ୍ଟିଂ ହେବା ଦରକାର। ସେଇଟା ମୁଁ ଭାବୁଛି ବୋଧେ ଏଇ ଡିସ୍କମ୍ ମାନେ କରିପାରିନାହାନ୍ତି।
କାଳବୈଶାଖୀ ପରେ ଖରାର ପାରା ନିୟମିତ 40 ଡିଗ୍ରୀ ଉପରେ ରହୁଛି। ଦିନରେ ଟାଣ ଖରା ସାଙ୍ଗକୁ ରାତିରେ ଗରମ ଗୁଳୁଗୁଳି। ଏଥିପାଇଁ ଫ୍ୟାନ୍ ଓ ଏସି ଭରସା। କିନ୍ତୁ କେଉଁଠି ଲୋ ଭୋଲ୍ଟେଜ ତ କେଉଁଠି ଟ୍ରାନ୍ସଫର୍ମର ଲୋଡ୍ ନେଇପାରୁନି। ବିଦ୍ୟୁତ କାଟ ଯୋଗୁଁ ଲୋକ ତତଲା କଡ଼େଇରେ ସିଝୁଛନ୍ତି। ତେବେ କାମ ହାତେଇବା ପୂର୍ବରୁ ଟାଟା ପାୱାର ଏସବୁ ନେଇ ଅବଗତ ଥିଲା। ଏସବୁର ସମାଧାନ କରିବ କହି କାମ ପାଇଥିଲା। କିନ୍ତୁ ପରେ ଅସଲ ପ୍ରସଙ୍ଗକୁ ଟାଟା ପାୱାର ଟାଟା କହୁଥିବା ଚର୍ଚ୍ଚା ହେଉଛି।
ସକାଳୁ ତ ଆଜ୍ଞା 7 ବଜିଗଲେ ଆଜ୍ଞା, ସେଟା 30, 35, 40, 45 ଡିଗ୍ରୀ ହେଇଯାଉଛେ। ଆଉ ଗରମ କେତେ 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 ଝାଲ ବାହାରୁଛେ। ରାତି 9 ବଜେ କମ୍ ସେ କମ୍ ଆଉ ଘରେ ରହିନି ଆର୍ ବିନା ଲାଇନ୍ରେ। ଆଉ ଲାଇନ୍ ମଝି ମଝି ଟ୍ରିପ୍ କରିକି କଟି ଯାଉଛେ ବି। ବହୁତ ଗରମଟେ ଦଉଛେ ଆଜ୍ଞା। ଦୁଇ ପରେ ତ ଆଜ୍ଞା ବାହାରି ନି ହେବାର ଆଉ।
ଲାଇନ୍ ବି ବିଭିନ୍ନ ସ୍ଥାନରେ କଟ୍ ହଉଛେ। ତାପରେ ଅବାଧ ସେମାନେ ଯାଇକିରି ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ବି କାଟୁଛନ୍। କାଟିଲା ପରେ ବି ଲୋକମାନେ ହନ୍ତସନ୍ତ ହଉଛନ୍। ଦିନ 10ଟା ହେଲେ ଆଜ୍ଞା ଘରୁ ବିଲକୁଲ ବାହାରବାର ମାନେ ଅସମ୍ଭବପର ହେଇଯାଉଛେ।
ଉତ୍କଟ ବିଦ୍ୟୁତ କାଟ ସମସ୍ୟାକୁ ରାଜ୍ୟ ସରକାର ଗମ୍ଭୀରତାର ସହ ନେଇଛନ୍ତି। ଆସନ୍ତାକାଲି ଟାଟା ପାୱାର ସହ ମୁଖ୍ୟ ଶାସନ ସଚିବ ବୈଠକ ନେବେ। ବ୍ୟାକଅପ୍ ପ୍ଲାନ୍ ସହ ବିପର୍ଯ୍ୟୟ ପରେ ବିଦ୍ୟୁତ ସରବରାହ ଶୀଘ୍ର କାର୍ଯ୍ୟକ୍ଷମ ହେବାର ମେକାନିଜିମ୍ ନେଇ ବିତରଣ କମ୍ପାନୀକୁ ମଡେଲ ମଗାଯିବ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁଙ୍କ ସହ ସମୀର ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।